ତ ଭାଇମାନେ, କିଛି ଦିନ ତଳେ ଇଣ୍ଡିଆ ଟି20ରେ ସବୁଠୁ ହାଏଷ୍ଟ ସ୍କୋର କରିଥିଲା 297 ରନ୍। ଆଉ ଆଜି ଇଣ୍ଡିଆ ଟେଷ୍ଟରେ ସବୁଠୁ ଲୋ ସ୍କୋର କଲା ଏଟ୍ ହୋମ୍ 46 ରନ୍। କଥା ହେବା India versus New Zealand first test ବିଷୟରେ। ଭାଇ, ଗୋଟେ ଦିନ ୱେଷ୍ଟ ହେଲା ପରେ ସେକେଣ୍ଡ ଦିନରେ ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ଆରମ୍ଭ କଲା। ବଟ୍ ବୁଝିପାରୁନି ବ୍ୟାଟିଂ କାହିଁକି ନେଲା। ଓଭରକାଷ୍ଟ କଣ୍ଡିସନ, ପୁଣି ଇଣ୍ଡିଆର ବ୍ୟାଟିଂ, ତାପରକୁ ମ୍ୟାଟ୍ ହେନରୀ ପାଖରେ ବଲ୍ ଅଛି। ଭାଇ, ମାଇଣ୍ଡ ପୁରା ପଳେଇଲା 2019 ମସିହା ୱାର୍ଲଡ କପ୍ ସେମିଫାଇନାଲ। ଆଉ ଶେଷରେ ସେୟା ହିଁ ହେଲା। ନ୍ୟୁଜିଲାଣ୍ଡ ବାଲା ପୁଣି ଇଣ୍ଡିଆ ସହ ଫୁଟବଲ ଖେଳିବା ଆରମ୍ଭ କରିଦେଲେ। ଭାଇ, 10 ରନରେ ତିନିଟା ୱିକେଟ୍। ଭାଇ, ଗୋଟେ ଟାଇମରେ ବୁଝା ପଡ଼ିଲାନି ମୁଁ କ'ଣ ଦେଖୁଛି, India versus New Zealand World Cup semifinal 2019 ମସିହା ସେଇ ମ୍ୟାଚ୍ ନା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ବର୍ଡର ଟ୍ରଫି 36 ବାଲା ସେ ଯୋଉ ଇନିଂସଟା। ଭାଇ, ଆସୁଥାନ୍ତି ଯାଉଥାନ୍ତି, ଆସୁଥାନ୍ତି ଯାଉଥାନ୍ତି। ଭାଇ, ବିଶ୍ୱାସ କରିବେନି, ଟିମ୍ରେ ପ୍ରପର ଛଅଟି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଦୁଇଟି ପ୍ରପର ଅଲରାଉଣ୍ଡର ଅଛନ୍ତି। ହେଲେ ବି ଏସବୁ ସତ୍ତ୍ୱେ ଟିମ୍ର ଥାର୍ଡ ହାଏଷ୍ଟ ସ୍କୋର ଥିଲେ ଆମର ଡିଏସ୍ପି ସାର୍ ମହମ୍ମଦ ସିରାଜ, କେବଳ 4 ରନ୍। ତ ଏଥିରୁ ବୁଝିପାରୁଥିବେ ନ୍ୟୁଜିଲାଣ୍ଡ ବାଲା ଇଣ୍ଡିଆକୁ କୋଉ ଭଳି ଆଜି ନଚିଛନ୍ତି। କିଛି ଦିନ ତଳେ ଇଣ୍ଡିଆ ବାଂଲାଦେଶ ନଚଉଥିଲା, ଆଉ ଆଜି ନ୍ୟୁଜିଲାଣ୍ଡ ବାଲା ଆମକୁ। ବାଂଲାଦେଶ ସିରିଜରେ ଇଣ୍ଡିଆ କେବଳ 2 ଦିନରେ ମ୍ୟାଚ୍ ଜିତୁଥିଲା, ଆଉ ଏବେ ଦେଖ ନ୍ୟୁଜିଲାଣ୍ଡ ବାଲା ସେ ଆମ ସହ କରୁଛନ୍ତି। ମତେ ଲାଗୁଛି କେବଳ 2 ଦିନରେ ନ୍ୟୁଜିଲାଣ୍ଡ ବାଲା ଆମକୁ ହରେଇକି ପଳେଇବେ। 46 ରନ୍ ପୁଣି ନିଜ ଘରେ। ଭାଇ, ଏମିତି କିଏ ବ୍ୟାଟିଂ କରେ ୟାର? ଭାଇ, ଏଇଭଳି ବ୍ୟାଟିଂ ପୁଣି ନିଜ ଘରେ। ଭାଇ, ଆପଣ ଖାଲି ସ୍କୋର ଦେଖନ୍ତୁ ବ୍ୟାଟ୍ସମ୍ୟାନଙ୍କର। ଜୟସ୍ୱାଲ 13 ରନ୍, ରୋହିତ ଶର୍ମା 2 ରନ୍, ବିରାଟ କୋହଲି 0, ସରଫରାଜ ଖାନ 0, ରିଷଭ ପନ୍ତ 20, ଯିଏକି ହାଇଏଷ୍ଟ ସ୍କୋର ଥିଲେ ଏହି ମାନେ ଇନିଂସର ଇଣ୍ଡିଆ ଲାଇନଅପ୍ର, ରାହୁଲ 0, ଜାଡେଜା 0, ଅଶ୍ୱିନୀ 0, କୁଲଦୀପ ଯାଦବ 2, ବୁମରା 1, ସିରାଜ ଭାଇ 4। ମାନେ ଦେଖିବାକୁ ଗଲେ ହାଇଏଷ୍ଟ ସ୍କୋର ହେଉଛନ୍ତି ରିଷଭ ପନ୍ତ 20, ସେକେଣ୍ଡରେ ଅଛନ୍ତି ଜୟସ୍ୱାଲ 13 ରନ୍, ଥାର୍ଡରେ ଆମର ଅଛନ୍ତି ଆମ ସିରାଜ ଭାଇ 4 ରନ୍। ବାକି ପାଞ୍ଚଟା ବ୍ୟାଟ୍ସମ୍ୟାନ୍ ଶୂନରେ ଆଉଟ୍ ହେଇଛନ୍ତି, ଯିଏ କୋହଲି, ସରଫରାଜ ଖାନ, କେଏଲ ରାହୁଲ, ଜାଡେଜା, ଅଶ୍ୱିନ।
खुले में हगना बंद करो।
बाहर में जो हगेगा
अपना गू खाएगा।
बाहर में जो हगेगा
अपना गू खाएगा।
ଏ ସ୍କୋର କାର୍ଡ ତ ଭାଇ ଛାଡ଼, କିନ୍ତୁ ମୋ ମାଇଣ୍ଡ ତ ସେଇଠି ଅଟକିକି ଅଛି କି ରୋହିତ ଭାଇ ଟସ୍ ଜିତିକି ବ୍ୟାଟିଂ କ'ଣ ପାଇଁ ନେଲେ? ଯଦି ବି ନେଲେ, ସେ ଭାବିଥିବେ କି 2 ଘଣ୍ଟା ଖଣ୍ଡେ ଖେଳିଲେ ପିଚ୍ ଯୋଉ ସୁଇଙ୍ଗ ଫୁଇଙ୍ଗ ହେଉଛି କଟିଯିବ, ତାପରେ ବ୍ୟାଟିଂ ପାରାଡାଇସ୍ ହେଇଯିବ। କିନ୍ତୁ ସେ 2 ଘଣ୍ଟା ତ ଇଣ୍ଡିଆ ତିଷ୍ଠି ପାରିଲାନି। ସେ 2 ଘଣ୍ଟାରେ ସବୁ ଚାଲିଗଲେ। ଆଉ ଏବେ ତାର ଫାଇଦା ନ୍ୟୁଜିଲାଣ୍ଡ ବାଲା ଉଠାଉଛନ୍ତି। ଭାଇ, 180 ରନ୍ ବାଡ଼େଇ ସାରିଲେଣି, ଆଉ ସେପଟେ ନ୍ୟୁଜିଲାଣ୍ଡ ବାଲା 134ର ଲିଡ୍ ନେଇ ସାରିଲେଣି। ହେଲେ ଇଣ୍ଡିଆ 46 ରନ୍ କଲେ ଆଉ ଏ ମ୍ୟାଚ୍ କେମିତି ଜିତିବ? ଭାଇ, କିଛି ଦିନ ତଳେ ତ ଇଣ୍ଡିଆ ତିନି ତିନି ଓଭରରେ 50 ମାରୁଥିଲା ବାଂଲାଦେଶ ଏଗେନଷ୍ଟରେ, ଆଉ ଏବେ ଟୋଟାଲ ସମସ୍ତେ ମିଶିକି 46 ମାରୁଛନ୍ତି। ଭାଇ, ଯାହା କୁହ, ଏଇଟା ହଉଛି ରିଏଲ ଚ୍ୟାଲେଞ୍ଜ। ଭାଇ, ଯଦି ଏଇ ମ୍ୟାଚ୍ ଇଣ୍ଡିଆ ଜିତିଯିବ, ଭାଇ, କାହା କାହାକୁ ଲାଗୁଛି ଇଣ୍ଡିଆ ପାଖରେ ଚାନ୍ସ ଅଛି ଏଇ ମ୍ୟାଚ୍ ଜିତିବାର? ମୁଁ ତ କହିବି ବାକି 3 ଦିନ ଅଛି, ନ୍ୟୁଜିଲାଣ୍ଡକୁ ଆଟଲିଷ୍ଟ 300 ଭିତରେ ଅଲ୍ ଆଉଟ୍ କରିକି ତାପରେ ଇଣ୍ଡିଆ ଏକ ବଡ଼ ଇନିଂସ ଖେଳୁ, ତାପରେ 150 200 ହେଲେ ବି ଟାର୍ଗେଟ ଇଣ୍ଡିଆ ଡିଫେଣ୍ଡ କରିଦେବ। ନହେଲେ ଏଇଟା ଖାଲି ମୁଁ ଉପରେ ଉପରେ କହୁଛି, କିନ୍ତୁ ମୁଁ ଚାହୁଁଛି 3 ଦିନ ଯାକ ବର୍ଷା ହେଇଯାଉ। ଭାଇ, ଲିଟରାଲି କାଲି ମୁଁ କହୁଥିଲି ବର୍ଷା କ'ଣ ପାଇଁ ଛାଡୁନି, ମ୍ୟାଚ୍ ଷ୍ଟାର୍ଟ ହେଇପାରୁନି। ଆଜି କହୁଛି ବର୍ଷା ହେଇଯାଉ। ଭାଇ, ଇଣ୍ଡିଆର ବର୍ତ୍ତମାନ ସେଇଭଳି ହାଲତ। ଛାଡ଼, ଯାହା ତ ହେଇଗଲା ହେଇଗଲା। ବୁଝି ହଉନି ଆଜି ଇଣ୍ଡିଆର ଦିନ ଖରାପ ଥିଲା ନା ନ୍ୟୁଜିଲାଣ୍ଡ ବାଲା ଟିକେ ଭଲ ଖେଳିଦେଲେ। ତ ବର୍ତ୍ତମାନ ଗୋଟେ ଦିନ ସରୁ ସରୁ, ଡେ 2 ସରୁ ସରୁ 134 ରନ୍ ଲିଡ୍ ଅଲରେଡ଼ି ନ୍ୟୁଜିଲାଣ୍ଡ ପାଖରେ ଅଛି। ତ ମେ ବି ଆଗାମୀ 3 ଦିନ ଇଣ୍ଡିଆ କିଛି ଭଲ ପରଫର୍ମାନ୍ସ ଦେଇପାରେ। ଆଉ ତ କୌଣସି ଉପାୟ ନାହିଁ। ସେକେଣ୍ଡ ଇନିଂସରେ ଇଣ୍ଡିଆକୁ ଆଟଲିଷ୍ଟ 400 500 ରନ୍ ଇନିଂସ ଖେଳିବାକୁ ହିଁ ପଡ଼ିବ ନ୍ୟୁଜିଲାଣ୍ଡକୁ ଜଲ୍ଦି ଆଉଟ୍ କରିକି। ଆଉ ନ୍ୟୁଜିଲାଣ୍ଡ ବାଲା ଯଦି 400 500 ବାଡ଼େଇ ଦେଲେ, ତାହେଲେ ଇଣ୍ଡିଆ ପୁରା ଇନିଂସରେ ହାରିବ। ତ ଦେଖାଯାଉ କ'ଣ ହେଉଛି। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବା, ବାଏ।